ବର୍ତ୍ତମାନ ଆମ ଘରକୁ ଗୋଟେ ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍ ପଳେଇ ଆସିଛି। ତ ବହୁତ ଆଗ ଗୋଟେ ଟେକି।
ଆଜ୍ଞା, କୋଉଟା?
ଆଉଥରେ।
ଆଜ୍ଞା।
ଶୁଭିଲାନି ମତେ।
ଆଜ୍ଞା।
ଆଉଥରେ ବଡ଼ ପାଟିରେ।
ହଁ।
ମାଟି ବୋଝ ସାଇଁ ମାନୁର ବୋଝ, ସସ୍ମିତାର ବୋଝ ମତେ ଭାରି ଅଧିକା।
କାହିଁ ମୁଣ୍ଡେଇ ବୁଲୁଛ ମତେ?
ତୁ ବି ନାଇଁ। ତ ବର୍ତ୍ତମାନ ଆମ ଘରକୁ ଗୋଟେ ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍ ପଳେଇ ଆସିଛି। ତ ବୋଉ ଯାଇଥିଲେ ଏବେ ଗାଈ ଆଣିବା ପାଇଁ, ଆମ ବୁଢ଼ୀ ଗାଈଟା ଉଠି ପାରୁନି। ତ ମତେ ଏବେ ଆମ୍ବୁଲାନ୍ସ ହବାକୁ ପଡ଼ିବ, ପୁପି ହବ ଷ୍ଟ୍ରେଚର। ତ ଚାଲନ୍ତୁ ଯିବା, ବାଛୁରୀଟିକୁ ଉଠେଇ ନେବା। କାହିଁ? ଆସ ଦେଖିବା। ଆରେ ଗାଈ ପୁରା ଗୋମାତା।
ଏଇ ଏଇଆକୁ ନେଇ ଯାଉନ, ଯୋଉ ଚାରିଟା ରଖିଛ। ପୁପି, ପୁପି ସାରା ଟେକା ବସିବେ।
ଗାଈ ହେଲା ଗୋମାତା।
ନାଇଁ ସେ ପଡ।
ତୁ ଯେତେବେଳେ ସେମିତି ତୁ କଣ ଦେଇକି ପୁଅ ଆଗ ବୋଲି ତତେ ବା ମୁଁ ଏମିତି କାଖ କରିବି, ଏମିତି ଚାଲିବି।
ଆସିବ ହେଲା, ଗାଈ ଆସିବ।
ଆସ।
ଦୁନିଆ କାମ।
ଏ ଶଳାଟା ଗୋଡ଼ ତଳେ ପଶିଗଲା।
ବର୍ତ୍ତମାନ ଆମ ବୁଢ଼ୀ ଉଠିବ। ଉଠା ଉଠା। ସେ ତା ପଛରେ ପୁରା ଖାଇଗଲାଣି। ବାଡ଼ା ବାଡ଼ା ବାଡ଼ା। ସେଠି କୁକୁର ଦେଖ କଣ ଖାଇଲେଣି। ପକ। ଓଇସ୍। ମାଣିକ।
ଗୋଟେ ବେଳେ ମୁଁ କହିଲି ସେ ଶୋଇଛି ନା ଆଉ।
ନାଇଁ, ସେ ଶୁଏ ବା, ସେ ଶୁଏ ଉଠେ ନା। ତାସର ଖାଲିଆରେ ବାନ୍ଧି ତାର ଶୁଏ ଉଠେ ନା, ଆଉ ଖାଲି କଣ ଗୋରୁ ଚରିବେ?
ଆର ବର୍ଷ ଏମିତି ହଇରାଣ ବି କରିଥିଲା ଖରାରେ।
ଏଇ ଶୀତ ବା।
ଶୀତରେ।
ଏଇ ଶୀତ ବା।
କଣ କରିବା କରୁ?
ତାକୁ ଟିକେ ଲୋକ ଟିକେ ଦେଖେ, କାହାକୁ ଟେକିଦେବା, ଘରକୁ ନବା। ଟେକି ଦେ, ଠିଆ କରିଦେଇ ଗୋଟିଏ ଗୋଟିଏ ଘରକୁ ନେଇଯିବା।
ତ ଫାଇନାଲି ଗାଈଟି ଉଠିଲା ଏବେ। ସମସ୍ତେ ସାହାଯ୍ୟ କଲେ, ଡାଙ୍ଗୁଆ ଆଉ ବାବୁଲାଇ ଉଠିଲା, ନହେଲେ ଉଠି ନଥାନ୍ତା। ଆଉ ବହୁତ ସାହାଯ୍ୟ କରିଛନ୍ତି ଆମର ମାମା, ଖୁସି ଆଉ ଚାନ୍ଦିନୀ। ବହୁତ ଖୁସି ମାନେ ସାହାଯ୍ୟ କରିଛନ୍ତି ମାମା, ଖୁସି, ଚାନ୍ଦିନୀ ଆଉ ବାବୁଲାଇ। ଏପଟରେ ଆମର ଡାଙ୍ଗୁ ଫକା ଫକା ନେଇ ଗାଈକୁ ଉଠେଇବା ପାଇଁ ପଡିଲା। ଉଠି ପାରୁନଥିଲା, ଚାଲି ପାରୁନଥିଲା, ଯାହା ଉଠିଲା ପରେ ଚାଲିଲା। ଯାହା ଉଠିଗଲା କିନ୍ତୁ ପ୍ରଭୁ ତତେ ମୁଣ୍ଡିଆ ଟିକେ ମାରିଦିଏ ମୁଁ।
ଧୀରେ ଧୀରେ। I ତ ମାମା ସେ ଡୁଙ୍ଗୁରି। ଧୀରେ ଧୀରେ ଧୀରେ।
ରହିଥା ଡାଙ୍ଗୁଆ, ଟାନାର।
ଓ ତା କାଇଁ କରୁଛୁ? ଥ ତାକୁ। ଓଇ ଡରି।
ଧୀରେ ସେ ଉଠି। ତ ଦେଖନ୍ତୁ, ମଣିଷ ହୁଅନ୍ତୁ, ଗୋରୁ ହୁଅନ୍ତୁ, ବୟସ ହେଲେ
ଧୀରେ ଧୀରେ ଧୀରେ।
କାହିଁକି ନା
ଏଇ ଜାଗାଟା ମାଟି ପକେଇଦବା କଥା।
ଏଇଟା ଯୋଉ ନଡ଼ିଆ ଗଛ ଏଇଟା ହଣା ହେଲାନି, ଏଇଠି ପଡି ଫଟେଇ ଦେଲା, ଏଇଟା ପାହାଚ ଥିଲା।
ତ ମଣିଷ ହୁଅନ୍ତୁ କି ଗୋରୁ ହୁଅନ୍ତୁ, ତାଙ୍କ ବୟସ ହେଇଗଲେ, ବୁଢ଼ା ବୁଢ଼ୀ ହେଇଗଲେ ତାଙ୍କର ଏମିତି ଅବସ୍ଥା ହେବ। ଆଜି ଆମର ବୟସ ଅଛି, ବଳ ଅଛି, କାଲି ଆମ ବୟସ ପଳେଇବ, ବୁଢ଼ା ହେଇଯିବୁ, ଆଙ୍କରି ଅବସ୍ଥା ବି ହେଇଯିବ। ସେଥିପାଇଁ ସବୁବେଳେ ପାଇଁ ଭଲ କାମ କରିବା।
ଆଜ୍ଞା।
ଜୟ ଜଗନ୍ନାଥ। ଆ ପୁପି। 12, 14 ଥର କି 15 ଥର ଜନ୍ମ କରିଛି। ଯେତେ କ୍ଷୀର ବିକ୍ରି ହେଇଛି, ଯେତେ କ୍ଷୀର ଆମେ ଖାଇଛୁ, ବାଛୁରୀ ଯେତେଟା ବିକ୍ରି ହେଇଛି।
ଅଧିକା ଷଣ୍ଡ ଆମର ହେଇଛି।
ହଁ, ବାଛୁରୀ ବେଶୀ ନାହିଁ, ତାର ଦୁଇଟା ଅଣ୍ଡିରା ବାଛୁରୀ ବିକ୍ରି ହେଇଛି। ଦେଶୀ ଅଣ୍ଡିରା 8 8 ହଜାର, 16,000 ବର୍ତ୍ତ କରା ହେଇ ବହୁତ ବିକ୍ରି କରିଥିଲେ।
ବାକି ସବୁ ଷଣ୍ଡ।
ଆଉ ସବୁ ଷଣ୍ଢ।
ବାକି ସବୁ ଷଣ୍ଡ।
ଆଉ ମାଇ ବାଛୁରୀ ଯେତେ ଥିଲେ ବିକ୍ରି ହେଇନି, ଗୋଟେ ଭଉଣୀ ଘରୁ ଦିଆ ହେଇଛି। ଆଉ ଏମିତି ଦୁଇ ତିନିଟା ବାଛୁରୀ ତାଙ୍କୁ କଣ ଦିଆ ହେଇଛି। ଦୁଇ ତିନିଟା ବାଛୁରୀ ତାର ପୁଣି ଖରାପ ହେଇଯାଇଛନ୍ତି, ମରିଯାଇଛନ୍ତି। କିଏ ଲୋ ତୁ?
ମାନ।
ତ ଆପଣମାନେ ଦେଖନ୍ତୁ, କୁଆଡ଼େ ତୁମେ ଯିବ? ଲଖନୌ। ତ ଏଠି ରାତି ରୋଷେଇ କରିବା ପାଇଁ ଏବେ ସମସ୍ତେ ଲାଗି ଯାଇଛନ୍ତି। ବୋଉ ତାଙ୍କର ସେଠି ପରିବା କାଟିଲେଣି, ମାନୁ ଏଠି ତାଙ୍କ ରସୁଣରୁ ଚୋପା ଛଡ଼ଉଛନ୍ତି।
ହଁ, ମସଲା ବଟା।
ଆଚ୍ଛା, ଆଜି ଏମିତି କି ତରକାରୀ କରିବ କି?
ଝୋଳ ତରକାରୀ।
ଓ, ଝୋଳ ତରକାରୀ କରିବ।
ଆଳୁ, ସାରୁ, ବାଇଗଣ, ବିଲାତି, ମୂଳା।
ଆଉ କ'ଣ?
ଆଉ କିଛି ନାହିଁ।
ଏ ଆଳୁ, ସାରୁ, ବାଇଗଣ, ବିଲାତି, ମୂଳା କରିକି ସେ ଝୋଳ ତରକାରୀ କରି ଖାଇବାକୁ ଦେଇଦେବ।
ହଁ, ଖାଇବାନି?
ଠକ ଲୋକ ଗୁରା କୋଉଠିକାର।
ଆଁ?
ଠକ ଲୋକ ଗୁରା କୋଉଠିକାର।
ଆଉ କଣ ଖାଇବ?
ଏଇ ଜିନିଷ ଖାଇବା ପାଇଁ ଆମେ ଘରେ ଅଛୁ।
ଆଉ କଣ ଖାଇବ?
ହୁଁ?
କଣ ଖାଇବ?
ଏଇ ଜିନିଷ ଖାଇବା ପାଇଁ ଆମେ ଘରେ ଅଛୁ। ଆଜି ସୋମବାର ହେଇଛି, ଅରୁଆ ଡାଲମା କରୁନା।
ଏମିତି ଅରୁଆ ଡାଲମା ଖାଉଛ, ହେଲା ଦିନ ତ ଖାଇବେନି, କୁନ୍ଥେଇବେ କଣ ଅରୁଆ ଡାଲମା ଖାଇବିନି।
ଭୋକ ବି ମତେ ଲାଗିଲାଣି, ମୁଁ ସେଥିପାଇଁ ପଳେଇ ଆସିଲି।
ବସ, ରୋଷେଇ ସରୁ ଖାଇବ।
ତମେ କଣ ସବୁ ଖାଇକି ହାଣ୍ଡି ନିଗାଡ଼ି ଦେଇ ରଖୁଛ କି?
ଆମେ ଖାଇନୁ, ତୁମେ ଖାଇଛ ତ ଆମେ ଖାଇଛୁ, ତୁମ ପୂର୍ବରୁ ଆହୁରି ଖାଇଥିଲୁ।
ହାଣ୍ଡି ଖାଇକି।
ତରକାରୀ ହବ ଏଇଠି।
ଆମେ କହିଲୁ ଗରମ ଗରମ।
ତ ରାତିରେ ହବ ଆଳୁ, ସାରୁ, ବାଇଗଣ, ବିଲାତି ପଡ଼ି ଝୋଳ ତରକାରୀ ହବ, ପ୍ଲସ୍ ଭାତ ତା ସାଙ୍ଗରେ। ତ ବହୁତ ଦିନ, ହଁ, ଶାଗ ଭଜା, ଆଳୁ ଚକଟା। ପୁଣି ଶାଗ ଭଜାଟା ସକାଳର ଅଛି, ଖିଆ ହେଇନି। ସେଥିପାଇଁ ସମସ୍ତେ ଜୋରସୋର କାମରେ ଲାଗିଯାଇଛନ୍ତି। ତ ଆପଣମାନେ ଦେଖନ୍ତୁ, ଏଇଠି ମୋ ଝିଅ ବି ତାର ପାଠ ପଢୁଛି। ତାର ପାଠ ପଢ଼ିବା ଷ୍ଟାଇଲ୍ କେମିତି। ହଁ, ଦିଆ ନାତି। ତ ଆପଣମାନେ ଦେଖନ୍ତୁ, ମାନେ ବର୍ତ୍ତମାନ ଏଠି ସୁଜି ତରକାରୀ କରିବେ।
ସୁଜି ତରକାରୀ।
ତ ଆଗେ ସେ ସୁଜିଟିକୁ ଭାଜିଦେଲେ, ତାକୁ
ତାର ମସଲା କଷିବି।
ହାକୁଡ଼ିଟା ଦେଲେ।
ଆଳୁ, ସାରୁ, ବାଇଗଣ, ବିଲାତି, ମୂଳା ପକେଇ କଷିବି।
ମୂଳା ପକେଇ ତାକୁ କଷିବେ। କଷିକି ପରିବା କାଟି ରଖିଛନ୍ତି ଦେଖନ୍ତୁ, ପକେଇକି ରାଗ ସୋରିଷ ଦେଇକିରି।
କଣ?
ଏଇଟା କଣ ସୁଜି ତରକାରୀ କରିବ ତ? ଏଇଟା ନୂଆ ଜିନିଷଟା ଏଇଟା ତ କରିଲେ ଖାଇବା, ଦେଖିବା କେମିତି ଲାଗୁଛି।
ବେଶୀ ନାଲି ରଙ୍ଗ ମୂଳା ହେଇନି।
ତ ବହୁତ ସେପଟେ ପଳେଇଲେଣି ମସଲା ବାଟିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି ବୋଉ ମସଲା
ଏଠି ବୁଲୁଛି।
ତ ଆପଣମାନେ ଦେଖନ୍ତୁ, ବୋଉ ଏଠି ମସଲା ବାଟୁଛନ୍ତି ଶିଳରେ। ଆମର ଆଉ ଗ୍ରାଇଣ୍ଡର ବଟା ହେଉନି, ସବୁ ଶିଳରେ ବଟା ହେଉଛି ଏବେ।
ଗ୍ରାଇଣ୍ଡର ବଟା ଖା, ଶିଳ ବଟା ଖା, କେମିତି ଲାଗୁଛି କହିବ।
ଛାଡ଼ିବ ତ ନିଶ୍ଚୟ। ତ ଏଇ ଜିନିଷ ଆଗରୁ ଏଇ ଜିନିଷ ଲୋକମାନେ ବାଟିକି କରିକି ଖାଉଥିଲେ, ଏବେ ତ ଆଉ ନାହିଁ। ଏବେ ସବୁ ମେସିନାରୀ ଜିନିଷ ହେଇଗଲା, ଇଲେକ୍ଟ୍ରୋନିକ୍ ଜିନିଷ, ଚଟାପଟ କାମ ହେଲା।
ବଟା ସରନ୍ତାଣି।
ହଁ, ସାଙ୍ଗେ ସାଙ୍ଗେ ନା।
ସାଙ୍ଗେ ସାଙ୍ଗେ।
ଆରେ ସବୁ କ'ଣ ପକେଇଛ? ସୋରିଷ?
ସୋରିଷ, ଜିରା, ଲଙ୍କା, ପିଆଜ, ରସୁଣ।
ଏତିକି ନା? ତମ ଝିଅ ଅନ୍ଧାରେ କୁଆଡ଼େ ପଳେଇ ଯାଇଛି, ଦେଖିବା। ପୁପି ବାଟ ଘରକୁ ଯାଇଛି। ତ ପୁପି ବର୍ତ୍ତମାନ ଇଆଡ଼େ ପଳେଇ ଆସିଛି, କ'ଣ କରୁଛି ଦେଖିବା। କ'ଣ ଖାଉଛ କୁହ? ସବୁ ବିଲାତି ନେଇ ଆସିଛୁ ପୁପି? ଇଲୋ ପୁପି, ସବୁ ବିଲାତି ନେଇ ଆସିଛୁ ନା? ମାମା ଥୋଇବ ଏଇକିନା ପିଠିରେ, ହେଲା, କହିବିନି। ତ ଆପଣମାନେ ଦେଖନ୍ତୁ, ବାପାକୁ ଭାଗ କରିଦେଲା। ମୁଁ ଆଉ ଖାଇବିନି, ମୋ ଦୋଷ ହବ। ମୁଁ ଆଉ ଖାଇବିନି, ମୋ ଦୋଷ ହବ। ତ ସେ ବିଲାତି ତା ମାମା କାଟି ରଖିଥିଲା ତରକାରୀ କରିବା ପାଇଁ। ସବୁ ଯାକ ବିଲାତି ଧରିକି ଚୁପକିନି ଅନ୍ଧାରେ ପଳେଇ ଆସିଛି। କିନ୍ତୁ ବୋଉ ଶିଳ ପାଖରେ ଏଠି ବସିକିରି ବାଟୁଛନ୍ତି। ଦେଖନ୍ତୁ, ସେ ସେଠୁ ମାର୍କ କଲେ ଯେ ଆଉ ବିଲାତି ନାହିଁ, ଦୁଇଟା କାଟିଥିଲ। ଯୋଉ ଆମ୍ବୁଲ ପକେଇ କରିଦିଅ, ଆମ୍ବୁଲ ପକେଇ କରିଦିଅ।
ଆଳୁ, ସାରୁ, ବାଇଗଣ, ବିଲାତି, ଆମ୍ବୁଲ।
ଆମ୍ବୁଲ।
କୋଉଠି ଖାଇଥିଲ?
ମୁଁ ତମର ଝିଅ ତ, ମୁଁ କ'ଣ କରିବି? ଏ ପୁପି।
ପୁପି, କଡ଼େଇରେ ପାଣି ବସୁଛି, ସୁଜିରେ ପାଣି ଫୋପାଡୁଛି, କଡ଼େଇ କଡ଼େଇ ପାଣି।
ନାଇଁ ନାଇଁ, ସେ ଭାରି ମାନେ ହାଜିବ ହେଇଗଲାଣି।
ଏଠି କଡ଼େଇରେ ପାଣି ପଡୁଛି, ତାକୁ ଉଠ ତମେ ହଣା ଇଆଡେ।
ବାପାକୁ ଦି ଖଣ୍ଡ ତାର ଦେଇଛି। ଆସିଲୁ ଝିଅ, ଏଠିକି ଆସ।
ତୁ ବି ତ ସାଙ୍ଗେ ସାଙ୍ଗେ ହେଇ ଖାଇଛୁ।
ହେଇ, ମୁଁ ଗଲାବେଳକୁ ସେ କ'ଣ କରିଛି ବୋଉ?
ହେଲାଣି।
ଅନ୍ଧାରରେ ହେଇଯାଇଲୁ, ସେ କମ୍ପାଟ କଣରେ ଚଲେଇଛି ଖାଇବା। ମୁଁ ନଜର କଲା, କହିଲା, ବାପା ପାଟି କର, ଦି ଖଣ୍ଡ ଖାଇଦେଇ ପଳାଅ। ମା, ଟିକେ ଟାଟା କରିଦେଲ, ବାଏ ବାଏ କରିଦେଲ।
ଦୌଡ଼ିକିରି ଗଲା।
ତ ଆପଣମାନେ ଦେଖନ୍ତୁ, ଏଇଟା ହେଲା ପୁପିର କୁମ୍ପି। ସେ ପଇସା କେମିତି କାଢୁଛି କୁମ୍ପିରେ ଛୁରୀ ପୁରେଇକି। ସେ କୁମ୍ପିରେ ପଇସା ପୁରେଇବ, ପୁଣି ତାକୁ ଖାଇବ। ପୁପି ଢାଳି ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ବୋଉ ଏଠି ରହିଛନ୍ତି କଷ୍ଟମର, ପୁପି ହେଲା ଦୋକାନୀ। ତ ସେ ସବୁ ମାପ କରିକି ଦେଉଛି ସୁଜି କଷ୍ଟମରଙ୍କୁ। ତ ଏଠି ଆମ ଘର ରୋଷେଇଆଳ ରୋଷେଇ କରୁଛନ୍ତି, ସସ୍ମିତା ମିଶ୍ର ରୋଷେଇଆଳ। ହଳଦୀ ପକେଇ ଦେଇଛନ୍ତି, ଯେମିତି ହଳଦୀ କମ୍ପାନୀରେ ଚାକିରି କରୁଛନ୍ତି। ହଳଦୀ ପକେଇ ହଳଦୀ ଗୁରୁ ଗୁରୁ କରିଦେଇଛନ୍ତି।
ତେଲର ସେ ଦେଖାଯାଉଛି, ପୁଣି ପାଣି ଦିଆହେଲେ ହଳଦୀ କମିଯିବ।
ହଳଦୀ ଅଧିକ ଖାଇଲେ ଭଲ।
ହଳଦୀ ଅଛି, ପୁଣି ତରକାରୀ ପାଣି ଦିଆହବନି।
ତ ଆପଣମାନେ ଦେଖନ୍ତୁ, ମାନୁ ତାଙ୍କର ସାଙ୍ଗେ ସାଙ୍ଗେ ରୋଷେଇ କରି ଝୋଳ ତରକାରୀ, ତା ସାଙ୍ଗରେ ଭାତ, ଆଉ ସେପଟେ କ'ଣ ଭଜା, ଆଉ କ'ଣ ରଖିଛ? ଆଳୁ ଚକଟା। ସେ ତାଙ୍କର ମା ଝିଅ ତାଙ୍କର ବସିକି ଖାଇଲେଣି। ତ ଆମେ ବର୍ତ୍ତମାନ ଏଠି ବୋଉଙ୍କର ମୋର ଖାଇବୁ। ବୋଉ ତାଙ୍କର ବାଢ଼ୁଛନ୍ତି। ଆଉ ଜଣେ କୁଆଡ଼େ ଗଲା? ବୋଉ କୁଆଡ଼େ? ତ ବୋଉ ତାଙ୍କର ବାଡ଼ିରେ ବୁଲୁଛନ୍ତି, ଦେଖନ୍ତୁ।
ତ ଆମ ଗାଈ ସେଠି ବନ୍ଧା ହେଇଛି, ବୁଢ଼ୀ ଗାଈ। ତ କାଲି ସେ ପଡ଼ିଗଲା, ଉଠି ପାରିଲାନି, ବହୁ କଷ୍ଟରେ ତାକୁ ଲୋକ ଡାକି ଉଠାଇବା ପାଇଁ ପଡ଼ିଲା। ତାପରେ ଆଜି ବି ତାକୁ ଟିକେ ଆମେ ଆଣି ଖରାରେ ବାନ୍ଧିଛୁ, କାହିଁକି ନା ଗୁହାଳେ ବାନ୍ଧିଲା ଠାରୁ ହିମାଳ ଯେଉଁ ପକାଉଛି ସେ ଥରୁଛି। ବୋଉ, ସାଡ଼େ କୁଆଡ଼େ ଯାଉଛ? ଦେଖନ୍ତୁ ତ, ଆପଣମାନେ ଦେଖନ୍ତୁ, ମାନୁ ବର୍ତ୍ତମାନ ବାହାରିଲେ ଆଣିବା ପାଇଁ ପିତା ଶାଗ। ହାତରେ ଗାଙ୍ଗୁଲା ଧରିଛନ୍ତି, ସେପଟେ ହାତରେ ଗୋଟେ ଫାଉଡ଼ା। କୁଆଡ଼େ ଯିବ? ଚାଲି ଚାଲି ତ ପୁରା ତମର ମଖମଲ୍ଲି। ଆଉ ଏବେ ତମେ ଏଠି କ'ଣ କରୁଛ? ଭାଉଜ ପଳେଇଲା, ଯାଅ ଶୀଘ୍ର ତା ସାଙ୍ଗରେ। ସକାଳୁ ସକାଳୁ ବୋଉ ତାଙ୍କର ଲାଗିଛନ୍ତି ଗୋରୁଙ୍କ କାମରେ। ଏତିକ ଗୋବର ଗଦା ହେଇଛି। ମାମିନା ବୋଉ ସେପଟେ ବି ରେଡ଼ି ହେଇଗଲାଣି। ଆଉ ନା କିଛି କହିବୁନୁ ବୋଉ, ଆମେ କ'ଣ କହିଲେ? ମାମିନା ବୋଉ, କିଛି କହିବୁନୁ, ଶୁଣିଦେବେ ଆମ କଥା, ଜମା କହିବୁନୁ। ତ ମାନୁ ତାଙ୍କର ଏଠି ବସି ପଡ଼ି ପିତା ଶାଗ ତୋଳିଲେଣି। କୋଉଠି ଶାଗ ଅଛି ସେଠି? ସେ ଖାଇ ହବ ନା?
ଆଉ କ'ଣ ହବ? କ'ଣ ହେଇଛି ଶାଗରେ? ଏ ଶାଗ, ଏ ଶାଗ, ସେଇପରା।
କୋଉଠି ଭୁଇଁରୁ ଉଠିନି, ଭୁଇଁରୁ।
ବୁଢ଼ା ହେଇଗଲାଣି।
ତାହେଲେ କଷି କୋଉଠି ଅଛି ଉଣ୍ଟାଳ?
କଷି ସେଠି ଅଛି, ଏଠି ବୁଢ଼ା ତୁ ନେଇଗଲା ପରେ କଷି
ହୁଁ? ତ ଆପଣମାନେ ଦେଖନ୍ତୁ, ମାନୁ ତାଙ୍କର ଏଠି ପିତା ଶାଗ ତୋଳୁଛନ୍ତି। ତ ଶାଗ ଟିକେ ବୁଢ଼ା ହେଇଯାଇଛି, ସେଟାକୁ ଦା ଦେହରେ କାଟିକିରି ରେଡ଼ି କରୁଛନ୍ତି, ତାକୁ ଭାଜିବ ବୋଲି। ଭାଜିବ ନା ତରକାରୀ କରିବ?
ଭଜା ଦେଖିବା, ଯଦି ହବ ତରକାରୀ କରିବା, ଯାହା ଯେତେବେଳେ ହବ। ଯେତେବେଳେ ଘରକୁ ଗଲା ପରେ ତାର ଯାହା ବ୍ୟବସ୍ଥା କରାହବ।
ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଶାଗ ପଳେଇ ଆସିଲା। ଏଇଟା କଷି ଶାଗଟା, ପିତା ଶାଗ, ଏଇ ଟିକେ ବୁଢ଼ା ଶାଗ। ଏ ଶାଗ ମାନୁ ଆଣିଛନ୍ତି, ଏ ଶାଗଟା ମାନୁ, ଏ ଶାଗ ବୋଉ ଆଣିଛନ୍ତି।
ମୁଁ ତ ଆମରି ବାଡ଼ିରୁ ତୋଳୁଥିଲି, ବୋଉ ଯାଇ କୋଉ ତାଙ୍କ ସେଠୁ ନେଇକି ମୁଁ ସାରିକି ଶାଗଟା ଅଛି, କିନ୍ତୁ ଏ ଗଛଟା ରହିଯାଇଛି।
ସବୁ ପକେଇ ଉବୁଜି ଦଉନା, ସବୁ ପକେଇ ତେଲ ପିଆଜ ଫୁଟଣ ପକେଇ ଉବୁଜି ଦିଅ।
ଆଳୁ ପକେଇ ଭାଜିବୁ ନା ରାଇ କରିବୁ?
ତରକାରୀ କରିଦବା, ତରକାରୀ କରିବା।
ତ ବହୁତ ବଢ଼ିଆ ଜିନିଷଟା ପିତା ଶାଗ, ବହୁତ ଟେଷ୍ଟ ବି ଲାଗେ ଖାଇବା ପାଇଁ। ତ ଆଜି ଏ ଜିନିଷ କାହିଁ ଭଗବାନ ତାକୁ ଏ ବୁଦ୍ଧି ଦେଇଛନ୍ତି, ଭଲ ବୁଦ୍ଧି ମାନୁଙ୍କ ମୁଣ୍ଡକୁ। ସେ ସକାଳୁ ଉଠିକି କାଲି ରାତିରେ ଖାଲି ଚମକୁଥିଲେ ପିତା ଶାଗ, ପିତା ଶାଗ। ଆଜି ସକାଳୁ ଯାଇ ପିତା ଶାଗ ଆଣି ଭାଜୁଛନ୍ତି ଖାଇବା ପାଇଁ। ବାଛୁଛନ୍ତି, ଭାଜି ନାହାନ୍ତି, ବାଛିବେ, ଭାଜିବେ।
ହେଉଛି ଭଲ ପିତା ଶାଗଟା ହେଉଛି ଔଷଧୀୟ, ଚର୍ମ ରୋଗ ଠାରୁ ସୁସ୍ଥ ରଖିବ।
ସେଥିପାଇଁ ତ ତୁମ ପାଖରେ ଚର୍ମ ରୋଗ ବହୁତ, ଆଉ ଖାଲି କୁଣ୍ଡେଇ ହେଲାଣି ତ ଫଳିଗଲାଣି। ବୋଉଙ୍କୁ ଟିକେ ପଚାରିଦବା, ବୋଉ, କିଛି ମୁଁ ସାହାଯ୍ୟ କରିବି କି?
ତୁ ଏଠି କ'ଣ ସାହାଯ୍ୟ ଅଛି?
ଆମେ ବାଛି ସାରିଲେ ଧୋଇଦବ।
ନାକଟା କାହିଁ କୁଣ୍ଡେଇ ହେଲା? ପଇସା ମିଳିବ କି?
ନାକ କୁଣ୍ଡେଇଲେ ପଇସା ମିଳିବ, ସିଙ୍ଗାଣି ବୋଇବ, ସିଙ୍ଗାଣି ବୋଇବ।
ତ ଆପଣମାନେ ଦେଖନ୍ତୁ, ବୋଉ ବର୍ତ୍ତମାନ ନେଇ ଆସିଛନ୍ତି ଓଉ। ତ ବୋଉଙ୍କୁ ପଚାରି ନେବା, ବୋଉ କୋଉଠୁ ଆଣିଛନ୍ତି, କାହା ବାଡ଼ିରୁ, କାହା ଗଛରୁ ଆଣିଛନ୍ତି ଏ ଓଉଟିକୁ। କି ଖାଇବ ମାନୁ?
ଡାଲମା ହବ।
ତ ମାନୁ ତାଙ୍କର ଏଠି ବସେଇଛନ୍ତି ପିତା ଶାଗ ତରକାରୀ। ତ ଆପଣମାନେ ଦେଖନ୍ତୁ, ତ ମସଲାଟି ହେଇଗଲାଣି, ଏବେ ଶାଗଟି ପଡ଼ିଲା। ହେଇଗଲା ପରେ ଏଇଟା ପଖାଳ ଭାତ ସାଙ୍ଗରେ ପିତା ଶାଗ ତରକାରୀ ଖିଆଯିବ। ତ ବହୁତ ବଢ଼ିଆ ଟେଷ୍ଟ।
ଆଜ୍ଞା।
କୋଉଟା ଡାଲମା?
ଆଉଥରେ।
ଆଜ୍ଞା।
ଶୁଭିଲାନି ମୋତେ।
ଆଜ୍ଞା।
ଆଉଥରେ ବଡ଼ ପାଟିରେ।
ହଁ।
ଆଜ୍ଞାଟା କହିଲନି।
ଆଜ୍ଞା କହିଲି।
ଲାଜିଆ କରିଦଉଛ ତମେ।
ଆଜ୍ଞା ସତରେ।
ତ ଆପଣମାନେ ଦେଖନ୍ତୁ, ଏ ଗାଈ ଏବେ ଯିବ ଆମର ବନ୍ଧା ହେବା ପାଇଁ। 4 ଦିନ ହେଲାଣି ସେ ଘରୁ ପଦାକୁ ଯାଇନି। ତ ପୁଅ ଏ ଘରେ ଥାଉ, କବାଟ ଦେଇଦିଅ ତାକୁ।
ନାଇଁ, ସେ ଶୋଇଛି ନା, ଉଠି।
ଏ ଦୌଡ଼ିଲାଣି, ଦୌଡ଼ିଲାଣି।
ନାଇଁ, ତା ପିଲା ପଦାକୁ ନେଲା ମାନେ ସେ ଜାଣିଯିବ ଯେ ପଦା ବେଳେ ସେ ଦୌଡ଼ିବ। ସେ ଘରେ ଶୋଇଛି ତ।
ଚାଲ, ଇହି ଇରେ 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 ଇରେ, ତାଙ୍କୁ ବିଦା କର। ହେ ହେ ହେ।
ସେ ଛା ଆସୁ, ସେ ଆଇଥିଲା କାଇଁ?
ତ ସକାଳୁ ସକାଳୁ ପଖାଳ ସାଙ୍ଗକୁ ପିତା ଶାଗ ଆଳୁ ପଡ଼ି ଗୋଟେ ତରକାରୀ ହେଇଛି। ତ ବୋଉ ବି ଏଠି ମଡ଼ିଲେଣି କଞ୍ଚା ଲଙ୍କା, ଲୁଣ। ତ ଦେଖିବା।
ଖାଇ ଦେଇକି ବାପା ଚାଲେ, ମାଟି 5 ବୋଝ ଖଣ୍ଡେ ଆଣେ।
ସେଇଥିପାଇଁ ଆଗୁଆ
ହଁ।
କହିଲୁ ପୁଅ ଖାଇଦେ।
ନାଇଁ, ପକେଇବା ସେ ଗୁଆ ଦ୍ୱାର ମୁହଁରେ। ହଁ, ତୁ ଖାଇଦେ, ଚାଲିବା।
ସେଇଥିପାଇଁ କହିଲୁ କି ଆଗୁଆ ପୁଅ ଖାଇଦେ ବୋଲି।
ହଁ।
କେତେ ବୋଝ ମାଟି ଆଣିବ ମାନୁ?
5 ଗୁଣ୍ଠ ଖଣ୍ଡେ ଆଣିବ।
ସାଙ୍ଗ ହେଇକି ଯିବା, ସ୍ୱାମୀ ସ୍ତ୍ରୀ ବୋହି ଦେବା।
ମୁଁ କାଇଁ ଯିବି?
ଗୋଟେ ବିଲାତି ଆଣିଛ, ବିଲାତି ଚକଟି ଦେଲା, ଦେଖିବା କେମିତି ଲାଗୁଛି।
ଟିକେ ନାକୁ ସିନା।
ସେ ଟିକେ ନାକରୁ ମତେ ଦବ ଆଉ କ'ଣ। ତ ବୋଉ କହିବା କଥା ଖାଇ ଦେଇକିରି ଯାଇକି ମାଟି ବୋହିବା ପାଇଁ।
ଲୁଣ।
ଗୁଆରେ ପକାଯିବ ମାଟି ଆମର ଗୁହାଳ ପାଖରେ ଟିକେ ଖାଲ ହେଇଯାଇଛି।
ଆଜ୍ଞା।
ବୋଉ, ମାଟି ବୋଝ କାଇଁ ମାନୁର ବୋଝ, ସସ୍ମିତାର ବୋଝ ମତେ ଭାରି ଅଧିକା।
ମୁଣ୍ଡେଇ ବୁଲୁଛ।
କେତେ ବୋଝ ବୁହା ହବ?
5 ବୋଝ।
5 ବୋଝ ନାହିଁ, 15 ବୋଝ ବୋହିବି।
ହଁ। ପାଞ୍ଚ କଣ ହବ? 5 ବୋଝ।
ତୁ ଅଖାରେ ପୁରେଇ ରଖୁନୁ, ବେଗରେ ପୁରେଇ ରଖୁନୁ, କିନ୍ତୁ 15 ବୋଝ ବୋହିବି।
ସେଇ 5
ଏ ବୋଝ ମୁଁ ବୋହି ପାରିବିନି, ତାକୁ କୁହ ସେ ଶୀଘ୍ର ପଳାନ୍ତୁ।
ମୁଣ୍ଡେଇ ବୁଲୁଛ।
ହଁ, ମୁଁ ଆଉ ବୋହି ପାରିବିନି ସେ ବୋଝ। ଏତିକ ଗୁଆ ସାଙ୍ଗେ ସାଙ୍ଗେ ବୋଉଙ୍କର ମଧ୍ୟ ନେଇ ଆସିଲି ଚୋରି କରି ଆମ ବାଡ଼ିରୁ। ମୋ ହାତ ଫାତ ସବୁ ଖଣ୍ଡିଆ ହେଇ।
ସେ ପ୍ରଥମ ଯାଇକିରି ଗଛ ଚଢିଛ ତ, ଦେଖିଲା?
ଅଭ୍ୟାସ ନାହିଁ ଆଉ।
ଦେଖିଲା, ଟିକେ ଖଣ୍ଡିଆ କୋଉଠି ହେଇଛି?
ଏରା ସବୁ ଚୋପା ଛାଡ଼ିଗଲା ହେ।
ସେ ଭଲ ଇଏ ମଳି ଚମଡ଼ା ଛାଡ଼ି ଯାଇଛି ଶୀତ ଦିନେ। ସେ ତ ଘଷେଇ ଗାଧଉ ନଥିଲ। ଆମ ଏଇଟା ଚିକଣ, ଖଣ୍ଡିଆ କୋଉଠି ହେଲା?
ଏଇ ଜାମୁ ଗଛ ଗୋଟେ ଚିକଣ, ଜାମୁ ଗଛ ଅତି ଖାବରା।
ଏତିକି ଗୁଆ ଏ ମୋଟ ଏତିକି, କିନ୍ତୁ ମୋ ବୋଉ ମତେ କାଲିଠାରୁ ଶୋଇ ଦଉନାହାନ୍ତି, ବସେଇ ଦଉନାହାନ୍ତି, କିଛି କାମ କରେଇ ଦଉନାହାନ୍ତି। ହେଇ, କଣ ଖାଇଛ କି ଏମିତି ଦାନ୍ତ ଖେଞ୍ଚୁଛ?
ଭାତ, ଡାଲି, ଶାଗ ତରକାରୀ।
ହଁ, ସେ ପିଆଜ ଖାଇଛ? ଏ ପିଆଜ ଖାଆନ୍ତି ତ ବୋଉ ତାଙ୍କ ଇ ଭାଇରେ କଣଟା ପଡିଲା ମୋ ଉପରେ?
ଉପରେ ପଇଲା କି?
ଆଉ ତ ବୋଉ ତାଙ୍କର ଏଠି ତାଙ୍କ ଲୁଗାଟାକୁ ସଫା କରି ପକଉଛନ୍ତି। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଆସନ୍ତାକାଲି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଛି। ତ ଆମର ଗୋଟେ କୁପି ଏଣ୍ଟରଟେନମେଣ୍ଟ ଗୋଟେ ମ୍ୟୁଜିକ୍ ଚ୍ୟାନେଲ୍ କରାହେଇଛି। ଯଦି ଆପଣମାନେ ଜାଣିନାହାନ୍ତି ତ ଯାଆନ୍ତୁ, ସେଥିରେ ଗୋଟେ ଅଡ଼ିଓ ପଡ଼ିଛି, ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତ ପ୍ଲିଜ୍ ଭିଡ଼ିଓଟି ଆଜି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।